ଧୋନିକୁ ନେଇ ବଡ଼ ଖୁଲାସା କଲେ ୱାସିମ ଜାଫର। ତାଙ୍କ ପତ୍ନୀକୁ ଭାଉଜ ଡାକି ଏମିତି କହିଦେଇଥିଲେ ଧୋନି, ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମହେନ୍ଦ୍ର ସିଂ ଧୋନି କ୍ରିକେଟ ଦୁନିଆରେ ଏକ ଅତି ପରିଚିତ ନାଁ। କିଏ ତାଙ୍କୁ ଖାଲି ଧୋନି କୁହେ ତ ଆଉ କେହି କୁହନ୍ତି ଏମ୍ଏସ୍। ଅନେକ ତାଙ୍କୁ ମାହି ମଧ୍ୟ ଡାକନ୍ତି। ହେଲେ କ୍ରିକେଟ ପ୍ରେମୀଙ୍କ ପାଇଁ ସେ ହେଲେ କ୍ୟାପ୍ଟେନ୍ କୁଲ୍। ଥଣ୍ଡା ମିଜାଜ ସହ ଉନ୍ନତ କ୍ରିକେଟ ମସ୍ତିଷ୍କ ପାଇଁ ସାରା ବିଶ୍ୱର କ୍ରିକେଟରଙ୍କ ଦୃଷ୍ଟିରେ ସେ ଜଣେ ଚତୁର ଏବଂ ଦକ୍ଷ ଅଧିନାୟକ ଭାବରେ ପରିଚିତ। ହେଲେ ଜଣେ ଭଦ୍ର ଖେଳାଳି ଏବଂ ଭଲ ମଣିଷ ଭାବେ ପରିଚିତ ଧୋନିଙ୍କ ବ୍ୟକ୍ତିତ୍ୱର ଏହି ଦିଗଟି ହୁଏତ ଅନେକ ଲୋକଙ୍କୁ ଚକିତ କରିପାରେ। ଜଣେ ପୂର୍ବତନ କ୍ରିକେଟରଙ୍କ ପତ୍ନୀକୁ ଧୋନି ଏମିତି କିଛି କହିଥିଲେ, ଯାହା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ସମ୍ପର୍କରେ ନିଜେ ହିଁ ସେହି କ୍ରିକେଟର ଜଣକ ମୁହଁ ଖୋଲିଛନ୍ତି। ତାଙ୍କ ସହ ଧୋନିଙ୍କର ଖୁବ୍ ଭଲ ବନ୍ଧୁ ଥିଲା ଏବଂ ତାଙ୍କ ପତ୍ନୀକୁ ଧୋନି ଭାଉଜ ବୋଲି ଡାକୁଥିଲେ। କିନ୍ତୁ ଦିନେ ଧୋନି ତାଙ୍କ ସ୍ତ୍ରୀକୁ ଏଭଳି ଗୋଟିଏ କଥା କହିଥିଲେ, ଯାହା ଜାଣିବା ପରେ ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଧୋନିଙ୍କ ଭଳି ମଣିଷ ଏଭଳି କିଛି ଚାହୁଁଥିବେ ବୋଲି ସେ ଭାବି ପାରୁନଥିଲେ। ଏକ ସାକ୍ଷାତକାରରେ ଏହି କଥାର ଖୁଲାସା କରିଛନ୍ତି ଭାରତୀୟ ଦଳର ପୂର୍ବତନ କ୍ରିକେଟର ୱାସିମ ଜାଫର। ସେ କହିଛନ୍ତି, ମୁଁ 2005ରେ ଦଳକୁ ଫେରିଥିଲି। ସେତେବେଳେ ଧୋନି ଟିମ୍ ଇଣ୍ଡିଆକୁ ନୂଆ ନୂଆ ଆସିଥିଲେ। ଆମେ ସବୁ ଅଧିକାଂଶ ପଛ ସିଟ୍ରେ ବସୁଥିଲୁ। ଧୋନି, ଦିନେଶ କାର୍ତ୍ତିକ, ଆର୍ପି ସିଂ ସହ ମୁଁ ଆଉ ମୋ ସ୍ତ୍ରୀ ପଛ ସିଟ୍ରେ ଏକା ସାଙ୍ଗରେ ବସୁଥିଲୁ। ମୋ ସ୍ତ୍ରୀ ଆୟେଶା ସାଙ୍ଗରେ ଧୋନି ଅଧିକ କଥା ହେଉଥିଲେ। ମହେନ୍ଦ୍ର ସିଂ ଧୋନି ମୋ ସ୍ତ୍ରୀଙ୍କୁ ଭାଉଜ ଡାକୁଥିଲେ ଆଉ ସେ ଦୁଇ ଜଣ ବହୁତ ସମୟ ଧରି ପରସ୍ପର ସହ କଥା ହେଉଥିଲେ। ଏ ସମୟରେ ଧୋନି ଥରେ ଏମିତି କିଛି ଗୋଟିଏ କଥା କହିଥିଲେ, ଯାହା ଶୁଣିବା ପରେ ଆୟେଶାଙ୍କୁ ଅଜବ ଲାଗିଥିଲା ଆଉ ସେ ଏହି କଥାଟିକୁ ମୋତେ କହିଦେଇଥିଲେ, ଯାହା ଶୁଣି ମୁଁ ଧୋନିଙ୍କୁ କ'ଣ କହିବି କିଛି ବି ଭାବି ପାରୁନଥିଲି। କିନ୍ତୁ ମୁଁ ଚୁପ୍ ରହିଥିଲି। ହେଲେ ତାପରେ ମଧ୍ୟ ଅନେକ ସମୟରେ ସେ ଯେତେବେଳେ ମୋ ସ୍ତ୍ରୀଙ୍କ ସହ କଥା ହେଉଥିଲେ, ବାରମ୍ବାର ସେଇ କଥାଟିକୁ କହୁଥିଲେ। ଆୟେଶାଙ୍କ କହିବା ଅନୁସାରେ ଧୋନି ତାଙ୍କୁ କହିଥିଲେ କି, ଭାଉଜ, ମୋର କେବଳ 30 ଲକ୍ଷ ଟଙ୍କା ଦରକାର ଆଉ ସେତିକି ରୋଜଗାର ହୋଇଗଲେ ମୋର ଆଉ କିଛି ଦରକାର ନାହିଁ। ଜାଫର କହିଛନ୍ତି କି ଧୋନିଙ୍କୁ ଲାଗୁଥିଲା 30 ଲକ୍ଷ ଟଙ୍କା ହୋଇଗଲେ ସେ ଆରାମରେ ଜୀବନ ବିତାଇ ପାରିବେ। ରାଞ୍ଚିରେ ଘରଟିଏ କରି ସେଇଠି ରହିବାକୁ ତାଙ୍କର ଇଚ୍ଛା ଥିଲା। ଅନ୍ୟ ସହରରେ ରହିବାକୁ ତାଙ୍କର ଇଚ୍ଛା ନଥିଲା। ସେ ଅନେକ ସମୟରେ କହୁଥିଲେ, କିଛି ବି ହୋଇଯାଉ, ମୁଁ ରାଞ୍ଚି କେବେ ବି ଛାଡ଼ିବି ନାହିଁ। ଦଳରେ ନୂଆ ଥିବାରୁ ତାଙ୍କୁ ଲାଗୁଥିଲା କି 30 ଲକ୍ଷ ଟଙ୍କା ସାରା ଜୀବନ ପାଇଁ ଯଥେଷ୍ଟ ହୋଇଯିବ। ସେ ନିଜ ସହର ସହ ଅଧିକ ଯୋଡ଼ି ହୋଇ ରହିଥିଲେ ଆଉ ସେ ସଫଳତାର ଶିଖର ଛୁଇଁ ସାରିଛନ୍ତି। ତଥାପି ସେ ନିଜ ସହର ସହ ସେମିତି ଯୋଡ଼ି ହୋଇ ରହିଛନ୍ତି। ସବୁ କଥାକୁ ଅତି ସହଜରେ ସେ ସମସ୍ତଙ୍କ ସାମ୍ନାରେ ରଖିପାରନ୍ତି। ଧୋନିଙ୍କ ଏହି ଗୁଣ ମୋତେ ବହୁତ ପସନ୍ଦ ବୋଲି କହିଛନ୍ତି ଭାରତ ପାଇଁ 31ଟି ଟେଷ୍ଟ ଏବଂ ଦୁଇଟି ଦିନିକିଆ ଖେଳିଥିବା ୱାସିମ ଜାଫର।